ଜୟ ଜଗନ୍ନାଥ। ମା ନାଁ କହିଲେ?
କୋରାପୁଟ ଏରିଆ କୋଟପାଡ଼ ଆଇଛି ଆଜ୍ଞା।
କୋରାପୁଟ ଜିଲ୍ଲା କୋଟପାଡ଼। ଆଚ୍ଛା, ନାଁ କ'ଣ? ହାତ ତଳକୁ ହାତ ତଳକୁ କରିଦିଅନ୍ତୁ।
ନା, କାମନା ଭଞ୍ଜ। କାମନା ଭଞ୍ଜ।
ସେ ହାତଟା ତଳକୁ କରିଦିଅନ୍ତୁ। ହଁ, ଏଥର କୁହନ୍ତୁ।
କାମନା ଭଞ୍ଜ।
କ'ଣ ଅନୁଭୂତି ଅଛି କୁହ।
ମୁଁ ପଢ଼ିଥିଲି ଆଜ୍ଞା, ଏଇଠି ବେଶୀ ହସ ହେଇନଥିଲା। ଜଗନ୍ନାଥ ମୋତେ 4 ଦିନ ହସ ଦେଲେ, ହାତ ସବୁ ଭାଙ୍ଗିକି ସବୁ ହେଲା। ତାପରେ ଭଲ ହେଲି 4 ଦିନ ତାରୁ ଡାକ୍ତର ବୈଦ୍ୟ କରିକି ହାତ ଗୋଡ଼ ହସ ଆଇଲା 4 ଦିନ। ଆଉ ଚେଣ୍ଡଲରେ ଦେଖୁଛି, ଅନୁମତି ମୁଁ କରିବି ବୋଲଛି ଆଜ୍ଞାକୁ, ଆଉ କରିପାରୁନି ମୁଁ। ଆଉ ଆସୁଛି ଯାହା ପଳଉଛି ସିନା, ମୁଁ ଜାଣିପାରୁନଥିଲି ଆଜ୍ଞା, ଆଜି ଜାଣିଲି। ଆହୁରି ମୋର ସ୍ୱାମୀର ଡାକ୍ତର ବୈଦ୍ୟ ସବୁ ଲଗେଇକି ଆଜ୍ଞା।
ହଁ, କୁହ।
ମୋର ସ୍ୱାମୀର ଡାକ୍ତର ବେଶୀ ବୈଦ୍ୟ ଔଷଧ ସବୁ ଲଗେଇ ଆଜ୍ଞା।
କହୁନ, କୁହ।
ମୋର ସ୍ୱାମୀର ଡାକ୍ତର ବୈଦ୍ୟ ଏତେ ସରୁଛି ସିନା ପରିସିରା ହେଉନି। ତୁଇ ଯା ଅନୁମତି କଲେ ରହିଲେ ମୁଁ ଜଗନ୍ନାଥ ପାଖକୁ ଯିବି ବୋଲିକି ଦିନ ରାତି କାନ୍ଦୁଛି ଆଜ୍ଞା। ଏକ ବନ୍ଦ ହେଉନି। ମୋ ନଣନ୍ଦର ମଧ୍ୟ ଗୋଡ଼ ଭାଙ୍ଗି ଯାଇଛି, ସେ ମଧ୍ୟ ଆଉଛି କୋ ଆକା ଅନୁମତିରେ କହ, ଭଗବାନ ଆମକୁ ଟିକେ ସାହାଯ୍ୟ ହେଲେ ଆମେ ଯିବୁ ବୋଲିକି ତୁଇ ଅନୁମତିରେ କହ ବୋଲିକି ମୋତେ କହିଲାକୁ ମୁଁ ଏଇଠି ଖୋଜି ଖୋଜି ଆଜି ଆଇଲି। ଥରେ ଦୁଇଥର ଆଇକି ପଳେଇଲି ସିନା, ଆପଣଙ୍କୁ ମୁଁ ଦେଖିପାରୁନଥିଲି। ଆଜି ଖୋଜି ଖୋଜି ଆଇଲି ଦର୍ଶନରେ। ଭଗବାନ ମୋତେ ମାତ୍ର ଜିଇଁଲା ଲୋକ ମଲା ଲୋକ ଜିଇଁଲେ ସିନା, ତାଙ୍କୁ ଅନୁମତିରେ କହ, ଆମକୁ ଟିକେ ରକ୍ଷା କଲେ ଆମେ ଯିବୁ ଜଗନ୍ନାଥକୁ ଦେଖିବା ପାଇଁରେ ବୋଲିକି ବେଶୀ କଷ୍ଟ ହେଉଛନ୍ତି। ସେଇଟା ମୋର ଅନୁମତି ଆଜ୍ଞା।
ଆଜି ଦର୍ଶନ କଲ ମହାପ୍ରଭୁଙ୍କୁ?
କାଲି କଲି, ଆଜି କଲି, 2 ଦିନ ଯାକ କଲି। ହଁ, ବଢ଼ିଆ ଦର୍ଶନ ହେଲା। ଆଜି ମନ୍ଦିର ପାଖକୁ ଯାଇକି ଡୁର ଫୁର ସବୁ ଆଣିଲି ଆଜ୍ଞା। କାଲିଠୁ ଆସିଛି। କେମିତି ଭଗବାନ ଦୟା କଲେ, ତାଙ୍କୁ ଉଣା କଲେ ଆଇବେ ଜଗନ୍ନାଥ ପାଖକୁ ବୋଲିକି ତୁଇ କହ ଅନୁମତିରେ ବାବୁକୁ ବୋଲିକି କହିକି ଆଇଲେ। ତମକୁ ଦେଖିକି ବୋଲଛି, ଚ୍ୟାନେଲରେ ଦେଖୁଛି, ନମିତା ଅଗ୍ରୱାଲର କଣ୍ଠରେ ସବୁ ଗୀତ ଶୁଣୁଛି, ସବୁ ଏଇଟା କରୁଛି ସିନା, ମୁଁ ଆସୁଛି ସିନା, ତମକୁ ଦେଖିପାରୁନଥିଲି। ଆଜି ଭେଟ ପାଇଲି, ଖୋଜି ଖୋଜି ଆଇଲି ଏଇଠିକି।
ଆରେ ମୁଁ ପୁରା 3 ଥର ଆମର ଦିନରେ ସକାଳ 7ଟାରେ ଅନୁଭୂତି ଯାଉଛି, 9ଟା ପର୍ଯ୍ୟନ୍ତ। ଯିଏ ଆସିବ ଅନୁଭୂତି କହିବ, କିଛି ଅସୁବିଧା ନାହିଁ। ହେଲା, ତାପରେ ଦ୍ୱିପହରେ 12:30ରେ ଅନୁଭୂତି, ପୁଣି ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଅନୁଭୂତି। ଯେତେ ଆମ ସେଥିରେ କ'ଣ ଅଛି, ଆସିବ, ଇଏ ଆପଣମାନଙ୍କର ସମସ୍ତଙ୍କର ଅଧିକାର, ଆପଣମାନେ ଅନୁଭୂତି କହିପାରିବେ। ଆଉ ତା କେବଳ ଜୟ ଜଗନ୍ନାଥ ଟିଭିରେ, କାରଣ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ଏଇଟା ବି ସତ କଥା, ଯିଏ ସଦାବେଳେ ଲାଇଭ୍ ହିଁ ଦେଖାଏ। ଦେଖ
କେମିତି ଭଗବାନ କେମିତି ଦୟାରୁ ଆଙ୍କ ଦୁଇ ଲୋକକୁ ପାର କଲେ, ଏଇଠିକି ଆସିବେ, ପୁରୀ ମନ୍ଦିରକୁ ଆସିକି ଯିବି ବୋଲିକି କହିଛି। ଏକ ଏତେ ପଇସା ସରିଲା ଆଜ୍ଞା, ବିଲକୁଲ ଏକ ବିଲକୁଲ ଉଣା ହଉନି। ଜଗନ୍ନାଥକୁ ଦିନ ରାତି ଡାକୁଛି। ବୁଢ଼ାର କ'ଣ ମୋର ଶୁଣିଲେ ଭଗବାନ, ମୋତେ 4 ଦିନ କି ହସ ଦେଲେ, ଉଦ୍ଧାର କରିଦେଲେ, ମାତ୍ର ବୁଢ଼ାର ଉଦ୍ଧାର କରିପାରୁନାହାନ୍ତି। ସେଇଟା ଆଜ୍ଞା ଯେତେ ବୈଦ୍ୟ ଡାକ୍ତର ସବୁ ସରେଇ ଦେଲି ଆଜ୍ଞା। ଆହୁରି ବୁଢ଼ା ଆସିବି ବୋଲିକି ହେଉଛି, ଏକ ହେଉଛି, କେମିତି ମନ୍ଦିରକୁ ଯିବି ବୋଲିକି ସେତିକିରେ ଆସିବ।
ଟିକେ ଭଲ ହେଲେ ଆଣିବ। ହେଲା।
ହଁ, ଆମ ନଣନ୍ଦ ମଧ୍ୟ ପଡ଼ି ଯାଇକି ହାତ ଗୋଡ଼ ଭାଙ୍ଗି ଯାଇଥିଲା, ସେ ମଧ୍ୟ ବେଡ଼ରେ ଶୋଇଛି, ଉଠି ପଡ଼ୁଛି, ଆଉ ଚାଲି ପାରୁନି। ତୁଇ ଯା କହ ଅନୁମତିରେ, ଭଗବାନ ଆମକୁ ଦୟା କରନ୍ତୁ, ଆମେ ଯିବୁ ବୋଲିକି ହେଉଛନ୍ତି। ଦି ଭାଇ ଭଉଣୀ ସେମିତି ବେଶୀ କଷ୍ଟରେ ପଡ଼ିଛନ୍ତି ଆଜ୍ଞା, ବେଶୀ କଷ୍ଟରେ ପଡ଼ିଛନ୍ତି। ଆଇବି ବୋଲଛି, ଆମ ବୁଢ଼ା ଗାଧଉଛି, ଜଗନ୍ନାଥ ଉଠାଛି, ନେଇଗଲେ ନେଇଯା, ରଖିଲେ ରଖେ ସିନା, ମୋତେ ଏତେ କଷ୍ଟ ଦେନା ବୋଲଛି।
ଆଚ୍ଛା, ହଉ, ଏଇଥରକ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଯାଇଛ ତ, ଆଉ ଆରଥରକୁ ସବୁ ଠିକ୍ ହେଇଯିବ। ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମୁଣ୍ଡିଆ ନାହିଁ ମହାପ୍ରଭୁଙ୍କୁ।